ଓଁ ସାଇ ରାମ୍। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋର ସବୁ ଭାଇ ଭଉଣୀମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ଏବେ ଆସିକି ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲି କାମରୁ ଆସିକି। ଏବେ 10:30 ହେଇଗଲାଣି, 10:30 ପରେ ହେଲାଣି। ମୁଁ ଯାଉଛି, ଆଜି କ'ଣ ରୋଷେଇ କରିବି ଜାଣିଛନ୍ତି ସାଙ୍ଗମାନେ? ଆଜି ଆଣିଛି ଛତୁ, କାମରୁ ଆସିଲା ବେଳେ ନେଇକି ପଳେଇ ଆସିଲି। ତ ବୋଉ ବାଛୁଛି, ଦେଖନ୍ତୁ, ବୋଉ ବାଛୁଛି ଛତୁ। ବୋଉକୁ ଦେଇଦେଇଛି ବାଛିବା ପାଇଁ, ବୋଉ ତାର ବାଛି ଦେଉଛି। ଅଧା ଅଧି ବଛା ସରିଲାଣି ନାଇଁ ବୋଉ? ସରିଗଲା ବଛା? ବଛା ସରିଗଲା ଛତୁ। ହେଲୋ, ଭାତର ପାଣି, ଭାତ ଚାଉଳ ପକେଇଦେବା। ପାଣି ଫୁଟିଗଲାଣି ପୁରା। ଚାଉଳ ଧୋଇକି ରଖିଦେଇଛି ଯେ ପକେଇଦେ, ଧୋଇ ଆଣିବା। ବାଲି ବାହାରିଗଲୁ। ଛତୁଟାକୁ ଭଲକି ନ ଧୋଇଲେ କୁଟା ଦେଖନ୍ତୁ, ବାଲି ବାହାରିବ। ଏମିତି କଚାଡ଼ି କଚାଡ଼ି ଧୋଇବାକୁ ପଡ଼ିବ। ସେ ତଳେ ଫଳେ ସବୁ ଗଡ଼େଇ ଦେଉଛନ୍ତି ନା ଧୂଳିରେ। ଏଥିରେ ପାଣି ଟିକେ ଗଡ଼ିଯିବ ରଖିଦେଲେ। ଆଁ କଚାଡ଼ୁଛି ନା। ଛାଡ଼ନ୍ତୁ, ଏଇଟା ପାଣି ଗଡ଼ିଯାଉ, ନହେଲେ ବେଶୀ ପାଣି ବାହାରିବ। ଦେଖନ୍ତୁ ସେମାନେ, କପଡ଼ା ଭିଜୁଛି। ଆସିଲେ, କାମରୁ ଆସିଲେ ୟାକୁ ସବୁ ସଫା କରିବି। ଆଉ ଟାଇମ୍ ନାହିଁ, ଆଉ ଏବେ ରୋଷେଇ କରିବି, କାମକୁ ଯିବି। ଚାଉଳ ପକେଇଦେଲି, ଭାତ ତାର ଫୁଟୁଥାଉ, ମୁଁ ମସଲା ପାଇଁ ରେଡ଼ି କରିଦିଏ। ଆଳୁ ଭାଜିଦେଲି, ମାନେ ଭାଜୁଛି ଏବେ। ଆଳୁ ଟିକେ ଭାଜି କଲେ ନା ୟା ଟେଷ୍ଟଟା ଅଲଗା ଲାଗିବ। ଭାଜି ହେଉଥାଉ, ମୁଁ ତା ଭିତରେ ମସଲାଟା ରେଡ଼ି କରେ। ଆଳୁ ହେଇଗଲା, ଓଳେଇ। ଏଇଟା କାହିଁ ତେଲ ପକେଇଲି କହିଲେ ସାଙ୍ଗମାନେ? ମସଲା ପାଇଁ। ମସଲା ଏଇନା ପ୍ରସ୍ତୁତ କରିବି। ଦେଖନ୍ତୁ, ଏଇସବୁ ମସଲା, ୟାକୁ ଟିକିଏ ଭାଜିଦେବି ତେଲରେ, ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଜି ଅଲଗା ପ୍ରକାର ଛତୁ ବନେଇବି, ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ଦେଖନ୍ତୁ, ଅଦା ରସୁଣ ଟିକେ ଭାଜିଦେବା। ମାନେ ଆମର ଡାଇରେକ୍ଟ କଞ୍ଚା ମସଲା ଯେମିତି ବାଟିକି କରନ୍ତି, ଏଇଟା ଟିକେ ସବୁ ସେଇ ସେମ୍ ମସଲା, ଟିକେ ତେଲ ଟିକେ ଭାଜିଦେବା କଥା। ଆଉ ଆଜି ଗୋଟେ ନୂଆ ଶୈଳୀରେ ଛତୁ ବନାଉଛି ତ ମୁଁ କହିଲି ମୋ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଏ।
ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। କମି ହେଇଗଲା, ଯେଉଁଟାକି କାଜୁ। କାଜୁ ତ ନାହିଁ ଘରେ, ସରିଯାଇଛି। ଥିଲା, ମୁଁ ତାକୁ ଖାଇ ଦେଇଛି। ହେଇଗଲା, ତାକୁ ବାହାର କରିଦେବା। ବାହାର କରିଦେଲି ମସଲା। ଏବେ ପକେଇଦେବା ଛତୁକୁ, ଟିକେ ଭାଜିବା। ତାକୁ ଛାଡ଼ିଦେବା, ଥଣ୍ଡା ହେବ ଫ୍ୟାନ୍ ତଳେ। ହଉ ଥାଉ, ଭାତ ବି ବୋଧେ ହେଇଗଲାଣି, ଗାଳିଦେବା। ତାପରେ ମୋତେ ଭୋକ ଲାଗିଲାଣି, ମୁଁ ଖାଇଦେବି। ତାପରେ ତରକାରୀ କରିକି ଯିବି ଜିମ୍। ଆଉ କରିବା ସାଙ୍ଗମାନେ, ସବୁଆଡ଼ୁ ଦେଖିବାକୁ ପଡ଼ୁଛି। ଥଣ୍ଡା ହେଇଗଲା, ଏବେ ତାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଦରକାର ହେଲେ ପାଣି ଦେବି ଟିକେ, ନହେଲେ ନାହିଁ। ଛତୁ ଲାଗିଗଲା ରେ ବାବା, ଲାଗିଗଲା, ଲାଗିଗଲା, ଛତୁ ଲାଗିଗଲା, ଲାଗିଗଲା, ଲାଗିଗଲା। ଲାଗିଗଲା ଟିକେ ଟିକେ, ମାନେ ପୋଡ଼ିନି, ଟିକେ ଟିକେ ଲାଗିଯାଇଛି ଆଉ, କିନ୍ତୁ ତା ପାଣି ଗୁଡ଼ା ମରିଗଲା ସବୁ। ସୋରିଷ ତେଲ ରାନ୍ଧିବେ ସାଙ୍ଗମାନେ, ଭାରି ଟେଷ୍ଟ ଲାଗେ ତରକାରୀ। ମସଲା ହେଇଛି, ହେଇଯାଇଛି ଆଉ। ତାପରେ ମସଲା ପକେଇଦେବେ। ଗ୍ରାଇଣ୍ଡରରେ କ'ଣ ଲାଗିଥିବ ନା ମସଲା ଯାହା ଆଉ ବାକି ଲାଗିଥିବ, ଟିକେ ଜଷ୍ଟ ଅଳ୍ପ ପାଣି ଦେଇକି ପିଛାଡ଼ି ଦେବେ, ଏଇ ମସଲାକୁ ଦେଇଦେବେ। ଏଇଟା ହେଲା କାଶ୍ମୀରୀ ଚିଲି। ମାନେ ଲଙ୍କା ଗୁଣ୍ଡଟା, ଯେଉଁଟା ରାଗଟା ମୁଁ ବାଟିନି ନା ଲଙ୍କା, ତ ଟିକେ ଏ ଭାରି ରାଗ, ଅଳ୍ପ ଦେଇଦେଲେ। ରାଗ ହେଲେ ତ ଖାଇ ହେବନି, କାହିଁକିନା ମୁଁ ବି ବହୁତ କମ୍ ରାଗ ଖାଏ। ଆମର ସମସ୍ତେ କମ୍ ରାଗ ଖାଉ। ହଳଦୀ ଗୁଣ୍ଡ, ହଁ, ସେତିକି। ଜିରା ଗୁଣ୍ଡ, ଗରମ ମସଲା ବି ଏବେ ଦେଇଦେବା। ଏ ମସଲାରେ ହିଁ ଆଳୁ ଦେଇଦେବା। ଲୁଣ ଟିକେ ମୁଁ କମ୍ ପକେଇଥିଲି ଆଳୁରେ, ଆଉ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଦେଖିକି ଦେବେ ସାଙ୍ଗମାନେ, ନହେଲେ ଲୁଣିଆ ହେଇଯିବ। ବରଂ ପଛରେ ଦେଇଦେବେ ଚାଖିକି, ଆଗଥିରିଆ ବେଶୀ ପକେଇଦେବେନି କେବେ କୌଣସି ତରକାରୀ ବି। ବଢ଼ିଆ ଭାବରେ କଷି ଯାଇଛି, ତେଲ ଛାଡ଼ି ଯାଇଛି ମସଲା, ମାନେ ମସଲାରୁ ତେଲ ଛାଡ଼ି ଯାଇଛି। ସବୁବେଳେ ମନେ ରଖିବେ, ମସଲା ଟିକେ ଭଲରେ କଷିବେ ତେଲ ଛାଡ଼ିଲା ପର୍ଯ୍ୟନ୍ତ, ତାହେଲେ ଯାଇକି ତରକାରୀଟା ଟେଷ୍ଟି ଲାଗିବ। ଏପଟେ ବି ପାଣି ବସେଇ ଦେଇଛି। ଏପଟେ ଦେଖନ୍ତୁ, ଗରମ ପାଣି ଦେବି ତରକାରୀରେ, ତ ବସେଇ ଦେଇଛି ଏଠି। ଟିକେ ଭଲ କଷିଲା ପରେ ଛତୁ ପକେଇଦେବା। ଆଉ ଟିକେ ମାନେ ବେଶୀ ସମୟ କଷିବେନି, ମାନେ ମସଲା ତ ଅଲରେଡ଼ି କଷା ହେଇସାରିଲାଣି ଭଲରେ, ନହେଲେ ପୋଡ଼ିଯିବ।
ଭଲରେ ହେଇଗଲାଣି। ଆପଣ ଦେଖିକି ପାଣି ଦେବେ। ଯଦି ବେଶୀ ଝୋଳ ରଖିବା ପାଇଁ ଚାହୁଁଥିବେ ତ ସେଇ ଅନୁସାରେ ଦେବେ। ଯଦି କମ୍ ଝୋଳ ରଖିଥିବେ, କମ୍ ପାଣି ଦେବେ। କମ୍ ଲାଗୁଛି, ଆଉ ଟିକେ ପାଣି ଦେବେ। ଏବେ କ'ଣ ପକେଇବି କହିଲେ ସାଙ୍ଗମାନେ? ଏଥିରେ ଦେଖାଉଛି ଆପଣମାନଙ୍କୁ। କସୁରୀ ମେଥି ଟିକେ ପକେଇବେ ନା, ତରକାରୀର ଟେଷ୍ଟି ଦ୍ୱିଗୁଣା ବଢ଼ିଯିବ। ଲୁଣ କ'ଣ ହେଇଛି? ଥାଉ, ଚାଲନ୍ତୁ ମୁଁ ଏବେ ଖାଇଦେବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଉଛି ଏବେ କ'ଣ। ବରା, ପଖାଳ ଭାତ ଆଉ ଘୁଗୁନି। ମୋତେ ବହୁତ ଜୋର ଭୋକ ଲାଗିଲାଣି ସାଙ୍ଗମାନେ। ମୁଁ ଖାଇସାରେ, ତାପରେ ଯାଇ ଯେଉଁ କଥା। ସାଙ୍ଗମାନେ, ଆସନ୍ତୁ ଖାଇବେ ପଖାଳ ଭାତ, ବରା ଆଉ ଘୁଗୁନି। ଆସନ୍ତୁ, କିଏ ଯଦି ପଖାଳ ସାଙ୍ଗରେ ବରା, ମାନେ ବରା ସାଙ୍ଗରେ ପଖାଳ ଖାଉଥିବେ, ତାହେଲେ ଆସନ୍ତୁ ଖାଇବେ। ତରକାରୀ ବସିଛି, ମାନେ ଫୁଟୁଛି, ତା ଭିତରେ ମୁଁ ଖାଇଦେବି। ଭୋକ ଲାଗିଲାଣି, ତାପରେ ଲେଟ୍ ହେଇଗଲାଣି, ଯିବି ଜିମ୍କୁ। ମାନେ ଖାଇବା ମୋର ସରିଗଲା, ପଖାଳ ଭାତ। 12:30 ବି ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ତରକାରୀ କ'ଣ ହେଲାଣି। ତରକାରୀ ତାପରେ ବନ୍ଦ କରିଦେଇକି ତାପରେ ପଳେଇବି ଜିମ୍। ଆଉ ହେଇ ଆସିଲାଣି ଯେ, ହେଇଗଲାଣି। ଇଏ ଆହୁରି ଟାଣିଦେବନି କି ଝୋଳଟା? ମାନେ ତରକାରୀ ହେଇଗଲା ରେଡ଼ି। ମୋର ବି ତା ଭିତରେ ଖାଇବା ପିଇବା ହେଇଗଲା। ଏବେ ପଳେଇବା ଜିମ୍। ସାଙ୍ଗମାନେ, ମୋର ରୋଷେଇ ସରିଗଲା, ତରକାରୀ ବି ହେଇଗଲା। ତରକାରୀ ବସିଥିଲା, ମୁଁ ଖାଇଦେଲି ତା ଭିତରେ। ଆଉ ଆପଣମାନେ ତ ଦେଖିଲେ ମୁଁ କ'ଣ ତରକାରୀ କଲି ଆଜି, ଛତୁ ତରକାରୀ କେମିତି କ'ଣ ରାନ୍ଧିଲି, ଆପଣମାନଙ୍କୁ ପୁରା ଦେଖେଇଲି। ତ ହଉ ସାଙ୍ଗମାନେ, ମୋର ବି ଲେଟ୍ ହେଇଗଲାଣି, 12:30 ହେଇଗଲାଣି ଏମିତି। ତ ମୁଁ ଯାଉଛି ଜିମ୍। ଆସିଲେ ଫେରେ ଆହୁରି ହସ୍ପିଟାଲ ଯିବି। ବୋଉର ମେଡ଼ିସିନ କାଲିଠୁ ସରିଗଲାଣି, ତ ବୋଉର ମେଡ଼ିସିନ ଯାହା ବି ହେଲେ ଆଜି ଆଣିବାକୁ ପଡ଼ିବ। ଝାଳ ବୋହୁଛି ପ୍ରଭୁ। ତ ହଉ ସାଙ୍ଗମାନେ, ଚାଲନ୍ତୁ ଏବେ ପଳେଇବା ଜିମ୍। ମୁଁ ଜିମ୍ରେ ପହଞ୍ଚିକି ମୁଁ କଥା ହେଉଛି। ସାଙ୍ଗମାନେ, ଆସିଲି ଏବେ ଜିମ୍ରେ ପହଞ୍ଚିଲି ସାଙ୍ଗେ ସାଙ୍ଗେ। ଭାରି ହାଲିଆ ଲାଗୁଛି। ମାନେ ବାହାରେ କେତେ ଜୋର ଖରା ଯେ କୁହନ୍ତୁନି, କ'ଣ କହିବି। ମୁହଁରେ ମୁଁ ପୁରା ବାନ୍ଧୁଛି, ଫେରେ ଛତା ଧରୁଛି, ତଥାପି ମାନେ ବହୁତ ଖରା ବାଧୁଛି ସତରେ। ସାଙ୍ଗମାନେ, ଆପଣଙ୍କ ଆଡ଼େ ଖରା ହେଉଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଆମର ତ ଭୁବନେଶ୍ୱରରେ ବହୁତ ଖରା, ଏତେ ଖରା ମାନେ ବହୁତ ବାଧୁଛି ଖରାରେ ଗଲାବେଳକୁ। ତ ହଉ ସାଙ୍ଗମାନେ, ଯାହା ବି ହେଲେ ତ କାମ କରୁଛେ ମାନେ ତ ଖରା ହଉ କି ବର୍ଷା ହଉ ତ ଆସିବାକୁ ପଡ଼ିବ ନା କ'ଣ? ଟାଇମ୍ 12:35 ହେଇଗଲାଣି, ଡେରି ହେଇଗଲାଣି। ତ ମୁଁ ଜଲ୍ଦି କାମ ସାରିକି ଫେରେ ଘରକୁ ଗଲେ ଫେରେ ହସ୍ପିଟାଲ ଯିବି ବୋଉର ମେଡ଼ିସିନ ପାଇଁ। ଓହୋ ମାଲୋ, କଥା କହିପାରୁନି ସାଙ୍ଗମାନେ, ଏତେ ଜୋର ଥକା ଲାଗୁଛି। ତ ହଉ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। 12:30 ହେଇଗଲାଣି ଟାଇମ୍। ତ କାମ ସାରିଦିଏ, ତାପରେ ମୁଁ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, 12:35 ହେଇଗଲାଣି ଟାଇମ୍। ତ ଜଲ୍ଦି ଜଲ୍ଦି ମୋତେ କାମ ସାରିବାକୁ ପଡ଼ିବ। ଦେଖିଲେ ତ ସାଙ୍ଗମାନେ, ଟାଇମ୍ 12:35 ହେଇଗଲାଣି। ତ ଚାଲନ୍ତୁ, ମୁଁ ଜଲ୍ଦି ଟିକେ କାମ ସାରିଦିଏ। କାମ ସାରିଦେଇକି ଘରକୁ ଗଲାବେଳକୁ ମୁଁ କଥା ହେଉଛି। ସାଙ୍ଗମାନେ, ମୋର କାମ ସରିଗଲା, ଏବେ ଯିବା ଘରକୁ। ତ ଘରେ ବି ବହୁତ କାମ ପଡ଼ିଛି। ତ ସାଙ୍ଗମାନେ, ମୋ ଭିଡ଼ିଓଟି ତ ଆରମ୍ଭରୁ ଶେଷ ଯାଏଁ ଦେଖିଲେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ଭିଡ଼ିଓରେ, ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ।